ଯୁକ୍ତ ଦୁଇ ଶେଷ ବର୍ଷ ପରୀକ୍ଷା ବାତିଲ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ 7 ଗୋଟି କଲେଜର ଛାତ୍ରଛାତ୍ରୀ। କଟକ ଜିଲ୍ଲା ମାହାଙ୍ଗାର କୁଆଁପାଳ ସାଲେପୁର ପୂର୍ତ୍ତ ରାସ୍ତାର ଜେଏନ୍ କଲେଜଠାରେ ଛାତ୍ରଛାତ୍ରୀମାନଙ୍କ ଏଭଳି ବିକ୍ଷୋଭ ଦେଖିବାକୁ ମିଳିଥିଲା। ଏଆଇଏସ୍ଏଫ୍ ଛାତ୍ର ସଂଗଠନ ଓ ଓଡ଼ିଶା ଛାତ୍ର ସଂଘ ଡାକରାରେ ଜେଏନ୍ କଲେଜ ସମେତ 7 ଗୋଟି କଲେଜର ଛାତ୍ରଛାତ୍ରୀମାନେ ଏକାଠି ହୋଇ ଜେଏନ୍ କଲେଜଠାରୁ ମାହାଙ୍ଗା ବ୍ଲକ ପର୍ଯ୍ୟନ୍ତ ପରିକ୍ରମା କରିବା ସହ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋଭିଡ ସମୟରେ ତିନିଥର କଲେଜରେ କ୍ୱାର୍ଟରଲି ପରୀକ୍ଷା କରାଯାଇଥିଲା। ଉକ୍ତ ପରୀକ୍ଷା ଫଳକୁ ଦେଖି ଶେଷ ବର୍ଷର ପରୀକ୍ଷାର ଫଳାଫଳ ଆକଳନ କରି ପ୍ରକାଶ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରି ସେମାନେ ଏଭଳି ପ୍ରତିବାଦ ବିକ୍ଷୋଭ କରିଥିବା କହିଛନ୍ତି। ତେବେ ଆଗକୁ ଯଦି ସରକାର ପରୀକ୍ଷା କରିବା ନିଷ୍ପତ୍ତିକୁ ବାତିଲ ନ କରନ୍ତି, ତାହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଛାତ୍ର ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାହାଙ୍ଗା ସାଲେପୁର ଛାତ୍ର ସଂଘର ସମ୍ପାଦକ ହିତେଶ ମହାନ୍ତି, ସଭାପତି ସୁମନ ବେହେରା, ଅବିନାଶ ରଥ, ଶକ୍ତିପ୍ରସାଦ ସାହୁ, ବାରୀନ୍ଦ୍ର ସାହୁ, ସୌମ୍ୟରଞ୍ଜନ ସ୍ୱାଇଁ, ପ୍ରିୟଙ୍କା ପାତ୍ର, ଗୀତାଞ୍ଜଳି ବେହେରା, ସତ୍ୟଜିତ ଜେନା ସମେତ ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବିକ୍ଷୋଭ କରିଥିଲେ। ଏନେଇ ସଂଘର ସମ୍ପାଦକ ହିତେଶ ମହାନ୍ତି ବିଡିଓ ନିହାରଞ୍ଜନ ମଲ୍ଲିକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଟିକେ ରୁହ। ଏ ଟିକେ ପାଟିଟା। ହିତେଶ ମହାନ୍ତି।
କ'ଣ ପାଇଁ ଆଜି ଛାତ୍ର ଆନ୍ଦୋଳନ କରାଯାଉଛି?
ଆମେ ଛାତ୍ର ଆନ୍ଦୋଳନ ଏଥିପାଇଁ କରୁଛୁ କି ଆମର ପୁରା ପାଠପଢ଼ା ନ ହେଇକି ବି ଏକ୍ଜାମ୍ କରିବାକୁ ଗଣଶିକ୍ଷା ମନ୍ତ୍ରୀ ଯିଏ ସମୀର ରଞ୍ଜନ ଦାସ ଅଛନ୍ତି, ସେମାନେ ଡିକ୍ଲେୟାର କରିଦେଇଛନ୍ତି କି ଆମର ଏକ୍ଜାମ୍ ହେବ। ଆମର ପୁରା କୋର୍ସ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନି। ଆମେ ପରୀକ୍ଷା ଦେବାକୁ ଡରିନୁ, କିନ୍ତୁ ପୁରା ପାଠ ପଢ଼େଇକି ଆମକୁ ପରୀକ୍ଷା କରନ୍ତୁ। ଆଉ ଏମିତି ପାଠ ନ ପଢ଼େଇକି ପରୀକ୍ଷା କଲେ ତାର କିଛି ଲାଭ ନାହିଁ। ପରୀକ୍ଷା କାହାକୁ ନେଇକି ହେଉଛି? ପିଲାମାନଙ୍କୁ ନେଇକି। ଯଦି ପିଲାମାନେ ପରୀକ୍ଷାରେ ମାନେ ନ ଲେଖନ୍ତି, ତାହେଲେ କ'ଣ ଲାଭ ଅଛି? ଆମେ ମନା କରୁନି ଯେ ଆମ ପରୀକ୍ଷା ହେବନି, କିନ୍ତୁ ପୁରା ପାଠ ପଢ଼େଇକି ଆମକୁ ପରୀକ୍ଷା କର। ଆଉ ସେମିତି ପିଲାଙ୍କୁ ପରୀକ୍ଷା କରିଦେବ, ତା ମାନେ କ'ଣ? ଆମର ଯେଉଁମାନେ ଧନୀ ଲୋକ ପିଲା ଅଛନ୍ତି, ଯିଏ ହାୟର ଏଜୁକେସନକୁ ଯିବେ, ପାଠ ପଢ଼ୁଛନ୍ତି ହଜାର ହଜାର ଟଙ୍କା ଦେଇକି, ସେଇମାନେ ହାୟର ଏଜୁକେସନକୁ ଯିବେ। ଆଉ ଯେଉଁମାନେ ଗରିବ ପିଲା ରହିଲେ, ଯେଉଁମାନେ କୋଚିଂ ଯାଇନାହାନ୍ତି, ଟ୍ୟୁସନ୍ ଯାଇନାହାନ୍ତି, ସିଏ ଫେଲ୍ ହେବେ। 500 ଟଙ୍କା ଦେଇଦେଲେ, ଭୋଟ ଦେଇଦେବେ।
ଏକ୍ଜାମ ଡେଟ୍ ତ ଘୋଷଣା ହେଇନି, କୋର୍ସ ସରିବା ପୂର୍ବରୁ।
ଏକ୍ଜାମ୍ ଡେଟ୍ ଅଲରେଡ଼ି କହିସାରିଲେଣି, ଆଉ କ'ଣ ଡେଟ୍ ଫିକ୍ସ କେବେ କରିବେ? କହିଦେଲେଣି ଅଲରେଡ଼ି ମାର୍ଚ୍ଚରେ ଆମର ପରୀକ୍ଷା ହେବ।
ହୁଏ ତାହେଲେ କେମିତି କ'ଣ ପାସ୍ କରିବା ପାଇଁ?
ଏକ୍ଜାମ୍ ନହେଲେ ଆମର ତିନିଟା କ୍ୱାର୍ଟରନେଟ୍ ଏକ୍ଜାମ୍ ହେଇଛି, ତାରି ବେସିକ୍ରେ ମାର୍କ ଦିଅନ୍ତୁ। ଆମେ ମୂର୍ଖ ନୁହେଁ, ଆମେ କହୁଛୁ ଆମେ ପରୀକ୍ଷା ଦେବୁ, କିନ୍ତୁ ପୁରା କୋର୍ସ କମ୍ପ୍ଲିଟ୍ କରନ୍ତୁ। ଆଉ ଦୌଡ଼ିକି କୋର୍ସ କମ୍ପ୍ଲିଟ୍ କରନ୍ତୁନି। ଆସ୍ତେ ଆସ୍ତେ ଯେମିତି ପାଠ ପଢ଼ା ହେବା କଥା ସେମିତି ପଢ଼େଇକି କୋର୍ସ କମ୍ପ୍ଲିଟ୍ କରନ୍ତୁ।
କ'ଣ ରହିବ?
ଆମେ ଦାବି କରୁଛୁ କି ପୁରା କୋର୍ସ ପଢ଼ାନ୍ତୁ, ନଚେତ୍ ଆମର ଯେଉଁ ତ୍ରିମାସିକ ପରୀକ୍ଷା ହେଇଥିଲା, ତିନିଟା କ୍ୱାର୍ଟରନେଟ୍ ଏକ୍ଜାମ୍, ତାରି ବେସିକ୍ରେ ଆମକୁ ମାର୍କ ଦିଅନ୍ତୁ।
ଦାବିପତ୍ର କାହାକୁ ଦେବେ ନା କାହାକୁ?
ଆମର ଯିଏ ଅଛନ୍ତି ମାହାଙ୍ଗାର, ତାଙ୍କୁ ଆମେ ଦାବିପତ୍ର ଦେବୁ।
ଷ୍ଟୁଡେଣ୍ଟ।
ଶୁଭସ୍ମିତା ସ୍ୱାଇଁ।
କ'ଣ କହିବେ, ଆଜି ଆନ୍ଦୋଳନ କ'ଣ ପାଇଁ କରାହେଇଛି?
ଆମେ ଦାବି ପୂରଣ କରାଯାଉ, ଆମର କୋର୍ସ କମ୍ପ୍ଲିଟ୍ କରାଯାଇକିନା ଆମର ମାର୍କ ଯେଉଁ ଏକ୍ଜାମ୍ କରାଯାଉ। ବିନା କୋର୍ସ କମ୍ପ୍ଲିଟ୍ରେ ଆମର ଏକ୍ଜାମ୍ ନ କରାଯିବା ପାଇଁ ଆମର ଦାବି ହେଉଛି। ଆଉ ତିନିଟା ଯେଉଁ କ୍ୱାଟର୍ନାରୀ ଏକ୍ଜାମ୍ ହେଇଛି, ତାରି ବେସିସ୍ରେ ଆମକୁ ମାର୍କ ଦିଆଯାଉ।
କେତେ ଛାତ୍ରଛାତ୍ରୀ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଚାରିଟା କଲେଜର ପିଲା ଆସିଛନ୍ତି, ଚାହିଁଲେ ବି ଆହୁରି ଅଧିକା ଆଣିବୁ।
କୋଉ କୋଉ କଲେଜର?
ଜେଏନ୍ଏମ୍ କଲେଜ, ବିଡି କଲେଜ ଆଉ ସାଲେପୁର କଲେଜ, ବହୁଗ୍ରାମ କଲେଜ।
ଆଚ୍ଛା, ଏ ଯୋଉ ଆଜି କୋଉଠି ଯିବ ଏ ଦାବିପତ୍ର, କୋଉଠି ଜଣେଇବେ, କାହାକୁ ଦେବେ?
ବିଡ଼ିଓଙ୍କୁ।